କରୋନା ଭାଇରସର ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ନେଉଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ପୁଣି କିଛି ନୂଆ କଟକଣା ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଯେଉଁମାନେ ଜନଗହଳିପୂର୍ଣ୍ଣ ସ୍ଥାନରେ ଛେପ ପକାଇବେ, ସେମାନଙ୍କଠାରୁ ଆଦାୟ ହେବ ୫୦୦ ଟଙ୍କା ଜୋରିମାନା। ସେପରି ଦୁଇ ଜଣ କିମ୍ବା ତାଠାରୁ ଅଧିକ ମିଶି ଯାତାୟାତ କରିପାରିବେ ନାହିଁ। ଏଥିସହିତ ମାସ୍କ ବ୍ୟବହାରକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଜିଲ୍ଲାରେ ବର୍ତ୍ତମାନ 5 ଘଣ୍ଟିଆ ଲକଡାଉନ ଓ 19 ଘଣ୍ଟିଆ ସଟ୍ଡାଉନ ପରେ ଏବେ ଅଧିକ କଠୋର ହୋଇଛି ଜିଲ୍ଲା ପ୍ରଶାସନ। ତା ସହିତ ବ୍ରହ୍ମପୁରର ଅନ୍ଧପସରା ରୋଡରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଲଗାତାର ଭାବରେ କରୋନାର ମୁକାବିଲା ନେଇ ଅନେକ କଠୋର ପଦକ୍ଷେପ ନେଇଛି, ତ ବର୍ତ୍ତମାନ ଛେପ ପକାଇବା ଉପରେ ଯେଉଁଭଳି ଭାବରେ ଜୋରିମାନା ଯେଉଁମାନେ ପକାଇବେ ସର୍ବସାଧାରଣ ସ୍ଥାନରେ ୫୦୦ ଟଙ୍କା ଜୋରିମାନା, ସେହିପରି ଯେଉଁମାନେ ମାସ୍କ ନ ପିନ୍ଧିବେ ସେମାନଙ୍କୁ ମଧ୍ୟ ଜୋରିମାନା ଦେବାକୁ ପଡ଼ିବ। ତ ଏସବୁ ନିୟମ ପ୍ରଣୟନ ପରେ ଲୋକମାନେ କେତେ ସଚେତନ ହୋଇଛନ୍ତି ଏବଂ ବାସ୍ତବରେ ସେଠି ସ୍ଥିତି କ'ଣ ଆପଣ ଦେଖୁ ପାରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଶକ୍ତି ସାଇ, ଗଞ୍ଜାମ ଜିଲ୍ଲା ପ୍ରଶାସନ କରୋନା ଭାଇରସର ମୁକାବିଲା ନିମନ୍ତେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି ଏବଂ ଯାହାକି ବର୍ତ୍ତମାନ ମଧ୍ୟ ନୂଆ କିଛି କଟକଣା ଜାରି କରିଛି। ପାଖାପାଖି 10ଟି ନୂଆ କଟକଣା ଜାରି କରିଛି, ଯାହାଫଳରେ କି କରୋନା ଭାଇରସର ମୁକାବିଲା ହୋଇପାରିବ। ଏହା ସହିତ ଭାଇରସର ମୁକାବିଲା ସହିତ ଲୋକମାନେ ମଧ୍ୟ ଅଧିକ ସଚେତନ ହୋଇପାରେ। ଯେଉଁମାନେ ବାହାରେ ତଥା ଜନଗହଳିପୂର୍ଣ୍ଣ ଯେଉଁ ସ୍ଥାନ ରହିଛି, ସେହି ସ୍ଥାନରେ ଯଦି ଛେପ ପକାନ୍ତି, ତେବେ ସେମାନଙ୍କୁ ୫ ଟଙ୍କା ଫାଇନ୍ ଦେବାକୁ ପଡ଼ିବ ଏବଂ ଏହା ସହିତ ଯେଉଁମାନେ କି ବିନା ମାସ୍କରେ ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ୨୦୦ ଟଙ୍କା ଫାଇନ୍। ଯେହେତୁ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ନିୟମ କରିଥିଲା ଯେ ଯେଉଁମାନେ ବିନା ମାସ୍କରେ ବୁଲୁଛନ୍ତି ସହରାଞ୍ଚଳ ୧୦୦୦ ଏବଂ ୫୦୦, କିନ୍ତୁ ଯେହେତୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ବର୍ତ୍ତମାନ ତାହା ୨୦୦କୁ କମାଯାଇଛି ସତ, କିନ୍ତୁ କଡ଼ାକଡ଼ି ମଧ୍ୟ କରାଯାଇଛି। ଏବଂ ଅନ୍ୟପଟରେ ଯଦି କହିବା, ଯଦି ଗଞ୍ଜାମ ଜିଲ୍ଲାରେ କୌଣସି ମଧ୍ୟ ଯେହେତୁ ସଟ୍ଡାଉନ୍ ଏବଂ ଲକଡାଉନ୍ ପରିସ୍ଥିତି ଜାରି କରାଯାଇଛି, ଯଦି ଏହି ସମୟରେ ଯଦି କେହି ମଧ୍ୟ ମୋଟର ସାଇକେଲ ଧରି ଯିବେ, ତେବେ ସେମାନଙ୍କର ଗାଡ଼ିକୁ ମଧ୍ୟ କଡ଼ାକଡ଼ି ଭାବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଗାଡ଼ିକୁ ମଧ୍ୟ ସିଜ୍ କରାଯିବ। କେବଳ ବରିଷ୍ଠ ନାଗରିକକୁ ଛାଡ଼ିଦେଲେ ଅନ୍ୟ କୌଣସି ଲୋକ ମଧ୍ୟ ଗାଡ଼ି ଚଳାଇ ପାରିବେ ନାହିଁ ଏବଂ ଏହା ସହିତ ବରିଷ୍ଠ ନାଗରିକ ମଧ୍ୟ ପିଲିୟନ ରାଇଡର ମାନେ ପଛରେ ବସେଇ କାହାକୁ ମଧ୍ୟ ନେଇପାରିବେ ନାହିଁ। ଏବଂ ଯଦି କହିବା ଆମ ସକାଳର ଚିତ୍ର, ବର୍ତ୍ତମାନ ଅନ୍ଧପସରା ରୋଡ଼ରେ ଅଛୁ। ଅନ୍ଧପସରା ରୋଡ଼ରେ ମଧ୍ୟ ବର୍ତ୍ତମାନ କଡ଼ାକଡ଼ି ଭାବେ ଚେକିଂ ଜାରି ରହିଛି। ଯେଉଁମାନେ ଏହି କରୋନା କଟକଣାକୁ ଅବମାନନା କରିଛନ୍ତି, ସେମାନଙ୍କର ଗାଡ଼ିକୁ ରଖାଯାଉଛି, ଯାହାକି ଗୋସାଇନୂଆଗାଁ ଥାନା ପୋଲିସ ପକ୍ଷରୁ ପାଖାପାଖି ୩୦୦ରୁ ଅଧିକ ଗାଡ଼ିକୁ ଏଠାରେ ମଧ୍ୟ ରଖାଯାଇଛି, ଯେଉଁମାନେ କି କଟକଣା ନିୟମକୁ ଉଲ୍ଲଂଘନ କରିବା ସହିତ ଜିଲ୍ଲା ପ୍ରଶାସନର ନିୟମକୁ ମଧ୍ୟ ଉଲ୍ଲଂଘନ କରିଛନ୍ତି। ଏବଂ ଅନ୍ୟପଟେ କହିବାକୁ ଗଲେ ବ୍ରହ୍ମପୁର ସହରର ବିଭିନ୍ନ, ବ୍ରହ୍ମପୁର ସହର ସମେତ ଜିଲ୍ଲାରେ ଯେଉଁ ଦୋକାନୀମାନେ ରହିଛନ୍ତି, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବର୍ତ୍ତମାନ ଯେହେତୁ ଖୋଲାଯାଇଛି, ସେ ମେଡ଼ିସିନ ହେଉ ଅଥବା ତେଜରାତି ହେଉ ଅଥବା ପନିପରିବା ଏବଂ ଫଳ, ଏମାନଙ୍କ ଉପରେ ମଧ୍ୟ ନୂଆ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଯେଉଁମାନେ ଏହି ଦୋକାନ ଯେଉଁ ରହିଛି, ଏହି ଦୋକାନମାନେ ଯେତେବେଳେ ଗ୍ରାହକ ଯିବେ ଏହି ଦୋକାନମାନଙ୍କୁ, ସେତେବେଳେ ସପକିପର ତଥା ଦୋକାନୀମାନେ ନିଜେ ସାବୁନ ଅଥବା ଯେଉଁ ହ୍ୟାଣ୍ଡ ୱାଶ୍ ଅଛି କିମ୍ବା ସାନିଟାଇଜର ପ୍ରଥମେ ଗ୍ରାହକମାନଙ୍କର ହାତ ଧୋଇବେ ଏବଂ ଏହାପରେ ହିଁ ସେମାନେ ସାମଗ୍ରୀ ଦେବେ। ଏବଂ ଅନ୍ୟପଟେ ଯେଉଁ ଫଳ ଦୋକାନ ଏବଂ ଯେଉଁ ପନିପରିବା ଦୋକାନ ଯେଉଁ ରହିଛି, ଯାହାକି ଯେହେତୁ ବ୍ରହ୍ମପୁର ସହର ଯେଉଁ ବିଭିନ୍ନ ଭେଣ୍ଡିଂ ଜୋନ୍, ତାହାକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କୁ ଭେଣ୍ଡିଂ ଜୋନ୍ ନିକଟରେ ତଥା ବାହାରେ ବ୍ୟବସାୟ କରିବା ନିମନ୍ତେ ଅନୁମତି ଦିଆଯାଇଛି। ତ ଏବେ ଯେଉଁମାନେ ମଧ୍ୟ ବାହାରେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ପୁଣି ନୂଆ କଟକଣା ଜାରି କରିଛି, ଯାହା ପ୍ରତ୍ୟେକ ଦୋକାନ ମଧ୍ୟରେ ୧୦ ମିଟର ଦୂରତା ରହିବ। ଯେହେତୁ ପୂର୍ବରୁ ମାତ୍ର ୩-୪ ମିଟର ଥିଲା, ଏବେ ବର୍ତ୍ତମାନ ୧୦ ମିଟର ଦୂରତାର ଅବଲମ୍ବନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବା ନିମନ୍ତେ ମଧ୍ୟ ବ୍ୟବସାୟୀମାନଙ୍କୁ ଅନୁରୋଧ କରିଛି। ଏବଂ ଅନ୍ୟପଟେ କହିବାକୁ ଗଲେ ବ୍ୟବସାୟୀମାନଙ୍କୁ କୁହାଯାଇଛି ଯେ ନୋ ମାସ୍କ ନୋ ଗ୍ରୋସରୀ ଏବଂ କୌଣସି ପ୍ରକାର ଯେଉଁଟାକି ଅତ୍ୟାବଶ୍ୟକ ସାମଗ୍ରୀ, ଯଦି କେହି ମାସ୍କ ପିନ୍ଧି ଦୋକାନ ନିକଟକୁ ଆସିବେ ନାହିଁ, ତେବେ କୌଣସି ପ୍ରକାର ସାମଗ୍ରୀ ଦେବେ ନାହିଁ, ଯାହାକି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଏବଂ ଏହା ସହିତ ନିଜ ଦୋକାନ ସମ୍ମୁଖରେ ଏକ ସୂଚନା ଫଳକ ମାରିବେ ଏବଂ ଏହି ସୂଚନା ଫଳକରେ ଲେଖା ହେବ କଡ଼ାକଡ଼ି ଭାବେ ମାସ୍କ ପିନ୍ଧି ଆସନ୍ତୁ, ନଚେତ ଆପଣଙ୍କୁ କୌଣସି ପ୍ରକାର ସାମଗ୍ରୀ ମିଳିବ ନାହିଁ। ତେବେ ଏଭଳି ଏକ ଯେଉଁ ନିଷ୍ପତ୍ତି ନେଇଛି, ନିଶ୍ଚିତ ଭାବେ ଆଶା କରାଯାଉଛି, ଯେହେତୁ ଜିଲ୍ଲା ପ୍ରଶାସନ ପୂର୍ବରୁ ମଧ୍ୟ ନିଜର ଯେଉଁ ପ୍ରୟାସ ରହିଛି ଏହି ଯେଉଁ କରୋନା ଭାଇରସର ମୁକାବିଲା ପାଇଁ ଅନେକ କ୍ଷେତ୍ରରେ ନିଜର ପ୍ରଶଂସା ସାଉଁଟି ପାରିଛି ଏବଂ ଆଶା ରଖାଯାଉଛି ଯେଭଳି ଭାବେ ଜିଲ୍ଲା ପ୍ରଶାସନ ଏ ଯେଉଁ ପଦକ୍ଷେପ ନେଇଛି, ଯାହାଫଳରେ
ବର୍ତ୍ତମାନ ଆସୁଛି ଗଞ୍ଜାମ ଜିଲ୍ଲା ପ୍ରଶାସନ କରୋନା ମୁକାବିଲା ଦିଗରେ ଲଗାତାର ଭାବରେ ନିଶ୍ଚିତ ଭାବେ। କୈଳାସ, ତେବେ ଯେଉଁଭଳି ଭାବରେ ଜୋରିମାନା ନେଇକି ଘୋଷଣା କରାଯିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କେଉଁଠାରେ ଏନେଇ ଜୋରିମାନା ଆଦାୟ କରାଗଲାଣି କି? ସେ ବାହାରେ ସର୍ବସାଧାରଣ ସ୍ଥାନରେ ଛେପ ପକାଇ ହଉ ବା ମାସ୍କ ନ ପିନ୍ଧିବା ଯୋଗୁଁ ସେଭଳି କୌଣସି ଉଦାହରଣ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଉଦାହରଣ ସାମ୍ନାକୁ ଆସିଛି। ପୂର୍ବରୁ ଛତ୍ରପୁର ଅଞ୍ଚଳରେ ମଧ୍ୟ 15,000 ଟଙ୍କା କଲେକ୍ସନ୍ ହେଇଛି, ଯାହାକି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି। ଏବଂ ଅନ୍ୟପଟେ ବ୍ରହ୍ମପୁର ସହରରେ ମଧ୍ୟ ଅନେକ ଜରିମାନା ଆଦାୟ ହୋଇଛି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି। ଯେହେତୁ ଗତକାଲି ଏହି ନିୟମ ଜାରି କରିଛି ଯେ ଯେଉଁମାନେ ଜନଗହଳି ପୂର୍ଣ୍ଣରେ ଛେପ ପକାଇବେ ସେମାନଙ୍କ ଠାରୁ ୫୦୦ ଟଙ୍କା ଆଦାୟ କରାଯିବ। ଯେହେତୁ କାଲି ସନ୍ଧ୍ୟା ପାଖାପାଖି ରାତି ସମୟରେ ଏଭଳି ନିୟମ ଜାରି କରିଛି ଜିଲ୍ଲା ପ୍ରଶାସନ, ତେବେ ଆଜି ଏହାକୁ କଡ଼ାକଡ଼ି ଭାବେ କରାଯିବ। ଯେଉଁମାନେ ପ୍ରଶାସନିକ ଅଧିକାର ରହିଛନ୍ତି, ପ୍ରଶାସନିକ କର୍ମଚାରୀ ରହିଛନ୍ତି, ତାହା ସେମାନେ ଏହାର ଯାଞ୍ଚ କରିବେ। ଯେଉଁମାନେ ଜନଗହଳିପୂର୍ଣ୍ଣ ଯଥା କହିବା ପନିପରିବା ମାର୍କେଟ ହେଉ ଅଥବା ଯେ ସେ ଯେକୌଣସି ଜନଗହଳିପୂର୍ଣ୍ଣ ରାସ୍ତା ହେଉ, ସେଇ ସମସ୍ତ ରାସ୍ତା ଗୁଡ଼ିକରେ ପ୍ରଶାସନ ଅଧିକାରୀମାନେ ଜଗିବେ, ତନ୍ନ ତନ୍ନ କରି ଦେଖିବେ, ସେ ମାସ୍କ କଥା ହେଉ ଅଥବା କରୋନା କଟକଣା ହେଉ ଅଥବା ଛେପ ପକାଇବା। ତେବେ ଯେହେତୁ ପୂର୍ବରୁ ମଧ୍ୟ ପାନ ଦୋକାନ ଏବଂ ଯେଉଁ ପୁଡ଼ିଆ ଦୋକାନ ତାହାକୁ ବନ୍ଦ କରାଯାଇଛି, ଯାହାଫଳରେ ପୁଡ଼ିଆର ତ କେହି ମଧ୍ୟ ଖାଇକି ଛେପ ପକାଇନି। ଯଦିଓ ଯେଉଁ ସାଧାରଣ ଯେଉଁ ଛେପ ପକାଇବେ ସେମାନଙ୍କୁ ମଧ୍ୟ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବ, ୫୦୦ ଟଙ୍କା ଜରିମାନା କରାଯିବ। ଯେହେତୁ ଗତକାଲି ହେଇଛି, ଆଜି ତାହାକୁ କଡ଼ାକଡ଼ି କରାଯିବ। ଏବଂ ଅନ୍ୟ ସମସ୍ତ ଯେଉଁ କଟକଣା ରହିଛି ସେଇ କଟକଣାକୁ ମଧ୍ୟ ଅନେକ ସୁଦୃଢ଼ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ତେବେ ଏହି ପ୍ରକାର ଯେଉଁ କଟକଣା ରହିଛି, ନିଶ୍ଚିତ ଭାବେ ଲୋକ ଧୀରେ ଧୀରେ ସଚେତନ ହେଲେଣି। ଏବଂ ଯେଉଁ ଲକଡାଉନ ସମୟ ବର୍ତ୍ତମାନ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଯେଉଁ ଲକଡାଉନ ସମୟ ରହିଛି, ଏହି ଲକଡାଉନ ସମୟକୁ ମଧ୍ୟ ଧୀରେ ଧୀରେ ଲୋକମାନେ ପାଳନ କରୁଛନ୍ତି। ଜରୁରୀ କାର୍ଯ୍ୟ ନଥିଲେ ଲୋକମାନେ ବାହାରକୁ ବାହାରୁନାହାନ୍ତି ଏବଂ ଯଦିଓ ବାହାରକୁ ବାହାରୁଛନ୍ତି ତେବେ ସାଇକେଲ କିମ୍ବା ଚାଲି ଚାଲି, ଯାହାକି ଆପଣ ସକାଳର ଦୃଶ୍ୟ ଦେଖୁଥିବେ, ସାଇକେଲ କିମ୍ବା ଚାଲି ଚାଲି ବାହାରୁଛନ୍ତି। ଏହା ସହିତ ଯେହେତୁ ନିଜ ଘରଠାରୁ 5 ମିଟର ଦୂରରେ ହିଁ ସମସ୍ତ ପ୍ରକାର ତେଜରାତି ଦୋକାନ କଥା କହିବା ଏବଂ ଯେଉଁ ପନିପରିବା ଦୋକାନ କଥା, ସେଇ ସୁବିଧା ଉପଲବ୍ଧ ଅଛି। ଆଉ ଯଦିଓ ମେଡ଼ିସିନ ଦୋକାନ କିଛିଟା ଖୋଲାଯାଇଛି, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଅନୁମତି ମିଳିଛି, ତେବେ ସେଇ ମେଡ଼ିସିନ ଦୋକାନର ମଧ୍ୟ ଅନଲାଇନ୍ ବ୍ୟବସ୍ଥା କରାଯାଇଛି, ହୋମ୍ ଡେଲିଭରି ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଲୋକମାନେ କିଭଳି ଭାବେ ଘରୁ ନ ବାହାରିବେ, ଘରେ ହିଁ ସୁରକ୍ଷିତ ରହିବେ, ସେ ନେଇ ମଧ୍ୟ ବ୍ରହ୍ମପୁର ମହାନଗର ନିଗମ ଅନେକ ପଦକ୍ଷେପ ନେଇଛି। ସେ ଆଳୁ ପିଆଜ କଥା କହିବା ହଉ।
ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ବ୍ରହ୍ମପୁର ସହରର ଅନ୍ଧପସରା ରୋଡର ଚିତ୍ର ଦେଖାଉଥିଲେ ଏବଂ ସେଠୁ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଗଞ୍ଜାମ ଜିଲ୍ଲା ପ୍ରଶାସନ ଲଗାତାର ଭାବରେ କରୋନା ମୁକାବିଲା ନେଇ ଅନେକ ପଦକ୍ଷେପ ଗ୍ରହଣ କରିଛି, ଅନେକ କଠୋର ପଦକ୍ଷେପ ମଧ୍ୟ ନିଆଯାଇଛି, ଯେଭଳି ଗଞ୍ଜାମ ଜିଲ୍ଲାରେ କରୋନାର ପ୍ରସାରକୁ ରୋକାଯାଇପାରିବ, କରୋନା ସଂକ୍ରମଣକୁ ରୋକାଯାଇପାରିବ, ତ ସେ ନେଇ ଜୋରିମାନା ଆଦାୟ କରାଯାଇଛି। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ବି ଜୋରିମାନା ଆଦାୟ ହେବ। ଯଦିଓ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କୌଣସି କରୋନା ପଜିଟିଭ ସାମ୍ନାକୁ ଆସିନାହିଁ, କିନ୍ତୁ ତା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଲଗାତାର ଭାବରେ ଏ ଦିଗରେ କଠୋର ପଦକ୍ଷେପ ନେବାରେ ଲାଗିଛି।